Hello guys, welcome to Cracking YouTube channel. ଆଜି 12-13 ମାର୍ଚ୍ଚ 2021ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଓ ତା ସହ ରିଲେଟେଡ୍ ଫ୍ୟାକ୍ଟ ସବୁ ଡିସ୍କସନ୍ କରିବା। ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ଆମ କରେଣ୍ଟ ଆଫେୟାର୍ସ କିଛି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚିନ୍ସ ରହିଛି। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, the Herath festival is celebrated in which state? Recently Herath festival ଗୋଟେ ସେଲିବ୍ରେଟ୍ ହେଇଛି, ତ ଏଇଟା କେଉଁ ଷ୍ଟେଟ୍ରେ ସେଲିବ୍ରେଟ୍ ହେଉଛି? ତ ଜାମ୍ମୁ କାଶ୍ମୀରରେ ଏଇଟା ସେଲିବ୍ରେଟ୍ ହେଉଛି। ରିସେଣ୍ଟଲି ଆମର ମହାଶିବରାତ୍ରି ହେଲା, ତ ଜାମ୍ମୁ କାଶ୍ମୀରର ଯେଉଁ ମହାଶିବରାତ୍ରି ହେଉଛି, ସେଇଟା ହିଁ ହେଉଛି ହେରାତ ଫେଷ୍ଟିଭାଲ୍ ତାଙ୍କର। ଆଉ ଏଇଟା ଗୋଟେ ପୂଜା ହେଉଛି, ସେମାନେ ପୂଜା କରୁଛନ୍ତି। ଏଇଟାକୁ ବିଲିଭ୍ କରାହେଉଛି ଯେ ମହାଶିବରାତ୍ରି ହେଲେ ଆମର ଯେଉଁ ପାର୍ବତୀ ଆଉ ଶିବ ସେମାନଙ୍କର ମ୍ୟାରେଜ୍ ବୋଲି ମାନେ ବିଶ୍ୱାସ କରାହେଉଛି ଏଇଟାକୁ। ତ ତା ଦୃଷ୍ଟିରୁ ଗୋଟେ ପୂଜା ସେମାନେ କରୁଛନ୍ତି, ଯେଉଁଟାକୁ କୁହାହେଉଛି ୱାତାକନାଥ ପୂଜା। ତ ଏଇଟା ଫେଷ୍ଟିଭାଲ୍ ହେଉଛି ହେରାତ ଫେଷ୍ଟିଭାଲ୍ ହେଉଛି ଏଇଟା ଜାମ୍ମୁ କାଶ୍ମୀରରେ। ତ ଜାମ୍ମୁ କାଶ୍ମୀରର କ୍ୟାପିଟାଲ୍ ହେଉଛି ଜାମ୍ମୁ, ୱିଣ୍ଟର କ୍ୟାପିଟାଲ୍। ଶ୍ରୀନଗର ହେଉଛି ସମର କ୍ୟାପିଟାଲ୍। ତ ଲେଫ୍ଟନାଣ୍ଟ ଜେନେରାଲ ହେଉଛନ୍ତି ବର୍ତ୍ତମାନ ମନୋଜ ସିହ୍ନା। Next question, which country will build world's most powerful super computer? କେଉଁ ଦେଶ ରିସେଣ୍ଟଲି ୱାର୍ଲଡର ସବୁଠାରୁ ମୋଷ୍ଟ ପାୱାରଫୁଲ୍ ସୁପର କମ୍ପ୍ୟୁଟର ଗୋଟେ ଏବେ ତିଆରି କରିଥିଲା? ତାର ଆନ୍ସର୍ ହେଉଛି ଜାପାନ। ଜାପାନର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଛି, ସାଇଣ୍ଟିଫିକ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ରିକେନ୍ ଆଉ ଫୁଜିତ୍ସୁ, ଏ ଦୁଇଟା ତାଙ୍କର ଇନଷ୍ଟିଚ୍ୟୁଟ୍ 6 ବର୍ଷ ହେଲା ଡେଭଲପମେଣ୍ଟରେ କାମରେ ଲାଗିଥିଲେ ଆଉ ବର୍ତ୍ତମାନ ସେଇଟା ପୁରା ରେଡ଼ି ହେଇଯାଇଛି ୟୁଜ୍ କରିବାରେ। ତ ସେ କମ୍ପ୍ୟୁଟରର ନାଁ ହେଉଛି ଫୁଗାକୁ, ଯେଉଁଟାକି ନାଁ ରଖାହେଇଛି ମାଉଣ୍ଟ ଫୁଜି, ତା ନାଁ ଅନୁସାରେ ରଖାହେଇଛି ଫୁଗାକୁ ସେ କମ୍ପ୍ୟୁଟରର ନାଁ। ଆଉ ଇଏ ପୁରା ୱାର୍ଲଡର ସବୁଠାରୁ ନମ୍ବର ୱାନ୍ ବା ମୋଷ୍ଟ ପାୱାରଫୁଲ୍ ସୁପର କମ୍ପ୍ୟୁଟର, କାହିଁକିନା ଆମର ରିସେଣ୍ଟଲି ଯେଉଁ ଲିଷ୍ଟ ଗୋଟେ ବାହାରିଛି, ୱାର୍ଲଡର ଟପ୍ 500 କମ୍ପ୍ୟୁଟର ମଧ୍ୟରୁ ଇଏ ଟପ୍ ୱାନ୍ ର୍ୟାଙ୍କରେ ଅଛି, ଯାହା ନାଁ ହେଉଛି ଫୁଗାକୁ, ଯିଏ ଡେଭଲପ୍ କରିଛି ଜାପାନ। ଜାପାନର କ୍ୟାପିଟାଲ ଟୋକିଓ, କରେନ୍ସି ହେଉଛି ୟେନ୍ ଆଉ ତାର ପିଏମ୍ ହେଉଛନ୍ତି ୟୋଶିହିଡେ ସୁଗା। Next question, which day celebrated as World Kidney Day? Kidney ଡେକୁ ଆମେ ସେଲିବ୍ରେଟ୍ କରୁଛେ ମାର୍ଚ୍ଚ 11ରେ। ତ ଏଇଟା ପ୍ରତିବର୍ଷ ସେଲିବ୍ରେଟ୍ ହେଉଛି ମାର୍ଚ୍ଚ ମାସର ସେକେଣ୍ଡ ସଟରଡେରେ ଆମେ କିଡ଼ନୀ ଡେ ରୂପେ ପାଳନ କରୁଛେ। ଏ ବର୍ଷ ସେଟା ମାର୍ଚ୍ଚ 11ରେ ହେଉଛି, ତେଣୁ ଆମେ ମାର୍ଚ୍ଚ 11କୁ ଏ ବର୍ଷ ପାଳନ କରାଯାଇଛି ୱାର୍ଲଡ କିଡ଼ନୀ ଡେ। ଆଉ ଥିମ୍ ରଖାହେଇଛି ଏହାର "Living well with kidney disease". ତା ଅର୍ଥ ଯେଉଁ କିଡ଼ନୀ ଡିଜିଜ୍ ଆମର ବିଭିନ୍ନ ଆଜିକାଲି ବେଶୀ ହେଉଛି, ତ ସେ କିଡ଼ନୀ ଡିଜିଜ୍ କେମିତି ରୋକିପାରିବା, ତା ସହିତ ଯେଉଁମାନଙ୍କୁ ହେଇଛି ସେମାନେ କେମିତି ଭଲ ଭାବରେ ବଞ୍ଚିପାରିବେ ସବୁ ପ୍ରିକସନ୍ ନେଇକରି, ତ ସେ ବିଷୟରେ ଆୱାରନେସ୍ ବଢ଼ାଇବା ପାଇଁ ଏ କିଡ଼ନୀ ଡେ ପାଳନ କରାହେଉଛି ପ୍ରତିବର୍ଷ ମାର୍ଚ୍ଚର ସେକେଣ୍ଡ ସଟରଡେରେ। ଆଉ ଏ ବର୍ଷ ସେଇଟା ହେଇଛି ମାର୍ଚ୍ଚ 11 ତାରିଖରେ। Next question, which state signed MOU with IBM to introduce STEM for girls? ତ ଷ୍ଟେମ୍ ବୋଲି ଗୋଟେ ପ୍ରୋଗ୍ରାମଟି ଅଛି, ସେ ପ୍ରୋଗ୍ରାମକୁ ଗାର୍ଲସମାନଙ୍କ ପାଇଁ ଇଣ୍ଟ୍ରୋଡ୍ୟୁସ୍ କରିଛି କେଉଁ ଷ୍ଟେଟ୍? ତା ଆନ୍ସର୍ ହେଉଛି ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ରିସେଣ୍ଟଲି IBM ସହିତ, IBM ହେଉଛି ଇଣ୍ଟରନ୍ୟାସନାଲ୍ ବିଜନେସ୍ ମେସିନ୍, ଯେଉଁଟାର ଆମର ହେଡ଼କ୍ୱାର୍ଟର ମିଳିବ ନ୍ୟୁୟର୍କ ୟୁଏସ୍ଏରେ, ତା ସହିତ ଇଏ ଗୋଟେ MOU sign କରିଛି, ଯାହାଫଳରେ କ'ଣ ହେବ ନା ଉତ୍ତରାଖଣ୍ଡର ଯେଉଁ ସେକେଣ୍ଡାରୀ ଆଉ ହାୟର ସେକେଣ୍ଡାରୀ ସ୍କୁଲରେ ପାଖାପାଖି 130ଟା ସ୍କୁଲରେ, ପାଞ୍ଚଟା ଡିଷ୍ଟ୍ରିକ୍ଟରେ 130ଟା ସ୍କୁଲରେ ଏ ପ୍ରୋଗ୍ରାମଟା ଲାଗୁ ହେବ। ସେ ପ୍ରୋଗ୍ରାମଟା ହେଉଛି ଷ୍ଟେମ୍, ମାନେ science, technology, engineering and math. ଏ ଚାରିଟି ଯାକ କ୍ଷେତ୍ରରେ ସେ ପିଲାମାନଙ୍କୁ ଇମ୍ପ୍ରୁଭ୍ କରାହେବ, ତାଙ୍କର ସ୍କିଲ୍ ଇମ୍ପ୍ରୁଭ୍ ହେବ। ଟିଚିଂ ମଧ୍ୟ, ଟିଚିଂ ସ୍କିଲ୍ ଇମ୍ପ୍ରୁଭ୍ କରାଇକିରି ଦ୍ୱାରା ଯାହା ହେଇପାରିବ, ଏ ସବୁ ଯାକ କ୍ଷେତ୍ରରେ ତାଙ୍କେ ଇମ୍ପ୍ରୁଭ୍ କରିପାରିବେ। ଏଇଟା ହେଇଛି ଉତ୍ତରାଖଣ୍ଡରେ। ଉତ୍ତରାଖଣ୍ଡର କ୍ୟାପିଟାଲ ହେଉଛି, winter capital Dehradun, summer capital Gairsain. CM ତାର ଏବେ ନୂଆରେ ହେଇଛନ୍ତି ତୀରଥ ସିଂ ରାୱତ, ଗଭର୍ଣ୍ଣର ହେଉଛନ୍ତି ବେବି ରାନୀ ମୌର୍ୟ। Next question, who has become the captain in territorial army? ତ ଏଇଟା ଇମ୍ପୋର୍ଟାଣ୍ଟ ଏଇଥିପାଇଁ, କାରଣ ନା ଜଣେ ରାଜନୈତିକ କ୍ଷେତ୍ରରୁ ଯାଇକରି କ୍ୟାପ୍ଟେନ୍ ହେଇଛନ୍ତି ଟେରିଟୋରିଆଲ ଆର୍ମିର। ତ ସେ ହେଉଛନ୍ତି ଆମର ୟୁନିୟନ ମିନିଷ୍ଟର ଅନୁରାଗ ଠାକୁର, ଚିତ୍ର ଦେଖିପାରୁଥିବେ। ତ ଇଏ ଫାର୍ଷ୍ଟ MP ଯିଏକି ଏ ପୋଷ୍ଟରେ କହିଛନ୍ତି ନା ଯାଇକରି ଆପଏଣ୍ଟ କରାହେଇଛି, ଫାର୍ଷ୍ଟ MP ଇଏ। ଇଏ ଆମର ମିନିଷ୍ଟ୍ରି ଅଫ୍ ଯେଉଁ ଫାଇନାନ୍ସିଆଲ ଆଫେୟାର୍ସ ଇନ୍ ଷ୍ଟେଟ୍ ମଧ୍ୟ ଇଏ ଅଛନ୍ତି ଆମର। ତ ତାଙ୍କୁ ଏବେ ଆପଏଣ୍ଟ କରାହେଇଯାଇଛି, ମାନେ ପ୍ରମୋଟ୍ କରାହେଇଛି rank of captain at 124 Infantry Battalion Territorial Army, ଯେଉଁଟାକି ଶିଖ ଗ୍ରୁପ୍ ଗୋଟେ। ତ ସେ ବାଟାଲିୟନ୍ ଆର୍ମିରେ କ୍ୟାପ୍ଟେନ୍ ହେଇଯାଇଛନ୍ତି ଅନୁରାଗ ଠାକୁର। ଆଉ ଏମିତି କରିବାରେ ଇଏ ହେଉଛନ୍ତି ପ୍ରଥମ MP. Next question, who was appointed as new chief statistician of India? ତ ଷ୍ଟାଟିଷ୍ଟିସିଆନ୍, ଇଣ୍ଡିଆର ଚିଫ୍ ଷ୍ଟାଟିଷ୍ଟିସିଆନ୍ ବର୍ତ୍ତମାନ କାହାକୁ ଆପଏଣ୍ଟ କରାହେଇଛି? ତ ତାଙ୍କ ନାଁ ହେଉଛି ଡକ୍ଟର ଜି ପି ସାମନ୍ତ। ଜି ପି ସାମନ୍ତଙ୍କୁ ଆପଏଣ୍ଟ କରାଯାଇଛି ଚିଫ୍ ଷ୍ଟାଟିଷ୍ଟିସିଆନ୍ ଅଫ୍ ଇଣ୍ଡିଆ। ଇଏ ହେଉଛନ୍ତି ଚାରି ନମ୍ବର ଚିଫ୍ Statistician of India, ଯାହାଙ୍କୁ କି 2 ବର୍ଷ ପାଇଁ ଆପଏଣ୍ଟ କରାଯାଇଛି ପୋଷ୍ଟରେ। ଇଏ ପୂର୍ବରୁ ଆମର ଏସ୍ବିଆଇରେ ଜଣେ ଆଡ଼ଭାଇଜର ଭାବେ ଥିଲେ, ଷ୍ଟାଟିଷ୍ଟିକାଲ ଆଡ଼ଭାଇଜର ଭାବେ। ତାଙ୍କୁ ଏ ପୋଷ୍ଟ ଏବେ ଦିଆଯାଇଛି। Next question, which bank launched Wear and Pay contactless payment wearable devices? ତ ୱେର୍ ଆଣ୍ଡ ପେ ନାମକ ଗୋଟେ ପେମେଣ୍ଟ ଡିଭାଇସଟା ଏଇଟା। ତ ଯାହାଦ୍ୱାରା କହିପାରିବେ ନା ଆମେ ଯେଉଁ ପେମେଣ୍ଟ କରିବାକୁ ୱାଲେଟ୍ ନେବାକୁ ପଡ଼ୁଛି, କ୍ୟାସ୍ ଦେବାକୁ କିମ୍ବା ମୋବାଇଲ ଜରିଆରେ ଆମେ ମାନେ ସବୁ ପାସୱାର୍ଡ଼ କରିକିରି ମୋବାଇଲ ଜରିଆରେ ପେମେଣ୍ଟ କରିବାକୁ ପଡ଼ୁଛି। ତ ରିସେଣ୍ଟଲି ଗୋଟେ ବ୍ୟାଙ୍କ ଲଞ୍ଚ କରିଛି ଯେ ସେ ଗୋଟେ ଏମିତିଆ ୱେରେବଲ୍ ଡିଭାଇସ୍, ମାନେ ଯେଉଁ ଡିଭାଇସ୍ଟା ଆପଣ ପିନ୍ଧିକିରି, ମାନେ ସେଇଟା କେଉଁ ଆକାରରେ ହେଇପାରିବ, ତ ଆମର ବ୍ୟାଣ୍ଡ ହଉ ହାତରେ ପିନ୍ଧି ପାରୁଛେ, କୌଣସି ଚେନ୍ ହଉ ବା ୱାଚ୍ ହଉ, ସେ ଦ୍ୱାରା ତୁମେ ପେମେଣ୍ଟ କରିପାରିବ। ଆଉ ଯାହାର ଭ୍ୟାଲୁ ହେଉଛି ଆରମ୍ଭ ହେଉଛି 750 ଟଙ୍କାରୁ ଆହୁରି ଅନୱାର୍ଡ଼ସ୍ ଆପଣ କିଣିପାରିବେ ତାକୁ। ତ ତା ଦ୍ୱାରା ଆପଣ ସେ ପେମେଣ୍ଟ କରିବେ। ତାକୁ Wear and Pay contactless payment wearable device ବୋଲି କୁହାହେଉଛି। ଲଞ୍ଚ କରିଛି ଏକ୍ସିସ୍ ବ୍ୟାଙ୍କ। ଏଇଟା ସହଜ ସୁବିଧାରେ ପେମେଣ୍ଟ କରିବା ପାଇଁ କୁହାହେଇଛି। 5000 ପର୍ଯ୍ୟନ୍ତ ଏବେ ବିନା କୋଡ଼ରେ କରିପାରିବେ, ତାପରେ ଆପଣଙ୍କୁ ପିନ୍ ଦରକାର ପେମେଣ୍ଟ କରିବା ପାଇଁ। ଏକ୍ସିସ୍ ବ୍ୟାଙ୍କର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ, ସିଇଓ ଅମିତାଭ ଚୌଧୁରୀ। ଫର୍ମେସନ୍ ହେଉଛି 1993। Next question, which Bollywood actress has joined the list of the Young Global Leaders 2021? 2021ର young global leaders ଲିଷ୍ଟରେ ଆମର କେଉଁ ବଲିଉଡ଼ ଆକ୍ଟର୍ସ ତାର ଯାଇକରି ଜଏନ୍ ହେଇଛନ୍ତି, ସେ ଲିଷ୍ଟରେ ଅଛନ୍ତି? ତା ଆନ୍ସର୍ ହେଉଛି ଦୀପିକା ପାଦୁକୋନ। ଦୀପିକା ପାଦୁକୋନ ଏ ଲିଷ୍ଟଟାରେ ଏବେ ନିଜକୁ ସାମିଲ କରିଛନ୍ତି, ଯେଉଁଟାକି ଏ ଲିଷ୍ଟଟା ଜାରି କରିଛି ଆମର World Economic Forum, WEF। Next question, who has received the Baton of Honour? Baton of Honour ଏଟା କାହାକୁ ଦିଆହେଇଛି ବର୍ତ୍ତମାନ? ଆନ୍ସର୍ ହେଉଛି କିରଣ ବେଦୀ। ପ୍ରେସିଡେଣ୍ଟ ରାମନାଥ କୋବିନ୍ଦ ଦେଖିପାରୁଥିବେ ଚିତ୍ରରେ କିରଣ ବେଦୀକୁ ଦେଇଛନ୍ତି, ଯିଏକି ଥିଲେ ଆମର ଏବେ ରିସେଣ୍ଟଲି ସେ ରିଜାଇନ୍ ହେଇଗଲେ, ପୁଡୁଚେରୀର ସେ ଥିଲେ ଲେଫ୍ଟନାଣ୍ଟ ଜେନେରାଲ। ତ ତାଙ୍କୁ ସେ ଭଲ କାମ କରିଥିବାରୁ ତାଙ୍କୁ ଏଇଟା ବ୍ୟାଟନ୍ ଅଫ୍ ଅନର୍ ଦିଆହେଇଛି। ତା ସହିତ ଗୋଟେ ଲେଟର୍ ଅଫ୍ ଆପ୍ରିସିଏସନ୍ ମଧ୍ୟ ଦେଇଛନ୍ତି ପ୍ରେସିଡେଣ୍ଟ କିରଣ ବେଦୀଙ୍କୁ। ତ କିରଣ ବେଦୀ ଏବେ ଥିଲେ ଲେଫ୍ଟନାଣ୍ଟ ଜେନେରାଲ ପୁଡୁଚେରୀ। ତ ରିସେଣ୍ଟଲି ସେଟା ଗଭର୍ଣ୍ଣର କିଏ ଅଛନ୍ତି? ଇଏ ବାହାରିଲା ପରେ ତାମିଲିସାଇ ସୌନ୍ଦରରାଜନ ଅଛନ୍ତି। Next question, which day is celebrated as Raising Day of CISF? CISF Raising Day କହିପାରିବା ବା ଫାଉଣ୍ଡେସନ୍ ଡେ ପାଳନ କରାଯାଇଛି କେତେ ତାରିଖରେ? ତ ଆନ୍ସର୍ ହେଉଛି ମାର୍ଚ୍ଚ 10 ତାରିଖରେ। 2021ରେ ଯେଉଁ ରେଜିଂ ଡେ ଆମେ ପାଳନ କରୁଛେ ସିଆଇଏସ୍ଏଫ୍ରେ, ଏଇଟା ହେଉଛି 52ତମ ହେଲା, ସେଟାକୁ ପାଳନ କରାଯାଇଛି। ଆଉ ରଜଟି ଅଛି ଯେ protection and security of industrials. CISF ହେଉଛି ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ, ଯାହାର ଅର୍ଥ ଯେତିକି ବି ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ୍ ହଉ, ଯେତିକି ସବୁ ଆମର ଇଣ୍ଡଷ୍ଟ୍ରି ଯାକ ଅଛି, ସେଟାକୁ ପ୍ରୋଟେକ୍ସନ୍ ଦିଆହେବା ପାଇଁ ଏ ଫୋର୍ସ ଗଠନ କରାଯାଇଛି। ହେଇଥିଲା ଏଇଟା ଫାଉଣ୍ଡେଡ଼ 1969ରେ ଆଉ ନ୍ୟୁ ଦିଲ୍ଲୀରେ, ନ୍ୟୁ ଦିଲ୍ଲୀ ହେଡ଼କ୍ୱାର୍ଟର ଅଛି ଏହାର। ଆଉ ମିନିଷ୍ଟର, ଏଇଟା କେଉଁ ମିନିଷ୍ଟର ଅଣ୍ଡରରେ ଅଛି? ମାନେ ମିନିଷ୍ଟ୍ରି ହେଉଛନ୍ତି ଅମିତ ଶାହା, ମାନେ ହୋମ୍ ମିନିଷ୍ଟର ଅଧୀନରେ ଏ ସିଆଇଏସ୍ଏଫ୍ ଅଛି, ଯାହାର 52ତମ ଫାଉଣ୍ଡେସନଟା ପାଳନ କରାଯାଇଛି ମାର୍ଚ୍ଚ 10 ତାରିଖରେ, କାରଣ ଇଏ ଫର୍ମେସନ୍ ହେଇଥିଲା March 10, 1969। Next question, who has become the first Indian woman cricketer to score 10,000 international runs? ମାନେ ଇଣ୍ଟରନ୍ୟାସନାଲ୍ କ୍ରିକେଟରେ କିଏ ହେଉଛନ୍ତି ପ୍ରଥମ ଭାରତୀୟ ମହିଳା ଯିଏକି 10,000 ରନ୍ ଅତିକ୍ରମ କରିସାରିଛନ୍ତି ସବୁ ଫର୍ମାଟ୍ ମିଶେଇକିରି? ତା ଆନ୍ସର୍ ହେଉଛି ମିଥାଲି ରାଜ। ମିଥାଲି ରାଜ ଏ ରେକର୍ଡ଼ଟା କରିଛନ୍ତି। ତା ସହିତ ଇଣ୍ଟରନ୍ୟାସନାଲ୍ ସ୍ତରରେ ଦେଖିବାକୁ ହେଲେ ସେ ହେଉଛନ୍ତି ସେକେଣ୍ଡ ଇଣ୍ଟରନ୍ୟାସନାଲ୍ ଓମେନ୍ କ୍ରିକେଟର ଯିଏକି କ'ଣ କରିଛନ୍ତି ନା 10,000 ରନ୍ କରିଛନ୍ତି। ତାଙ୍କ ପୂର୍ବରୁ 10,000 ରନ୍ କରିଛନ୍ତି ଇଣ୍ଟରନ୍ୟାସନାଲ୍ ସ୍ତରରେ ଇଂଲଣ୍ଡର ଚାର୍ଲୋଟେ ଏଡ଼ୱାର୍ଡ଼ସ୍। ତାଙ୍କ ପରେ ମିଥାଲି ରାଜ ହେଉଛନ୍ତି 2 ନମ୍ବର। ବହୁତ ଇମ୍ପୋର୍ଟାଣ୍ଟ ହେବ ଏ ମିଥାଲି ରାଜ ଆମର ପୂର୍ବତନ ଭାରତ କ୍ୟାପ୍ଟେନ୍ ମଧ୍ୟ ରହିସାରିଛନ୍ତି। Next question, who inaugurated the Azadi Ka Amrit Mahotsav? Azadi Ka Amrit Mahotsav, ଏ ମହୋତ୍ସବଟା ପାଳନ କ'ଣ ପାଇଁ ହେଉଛି ନା 2022 ହେବ, ସେଇଠି ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସର 75 ବର୍ଷ ସେଟା ସେଲିବ୍ରେଟ୍ କରିବ। ତ ତା ଉପଲକ୍ଷରେ ଆଜାଦି କା ଅମୃତ ମହୋତ୍ସବ ପାଳନ କରାହେଉଛି। ସେଟାକୁ ଇନାଗୁରେଟ୍ କରିଛନ୍ତି ପିଏମ୍ ମୋଦି। ମାର୍ଚ୍ଚ 12ରେ ଏଟାକୁ ଇନାଗୁରେଟ୍ କଲେ। ତା ସହିତ ଗୋଟେ ପଦଯାତ୍ରା ମଧ୍ୟ ଆରମ୍ଭ କରିଥିଲେ ଗୁଜୁରାଟରେ। ଆଉ ଏ ଯେଉଁ ଅମୃତ ମହୋତ୍ସବରେ କ'ଣ ହେବ ନା ବର୍ଷ ତମାମ କୌଣସି ନା କୌଣସି ମାନେ ଆମ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ସ୍ତରରେ ସବୁ ବିଭିନ୍ନ ପ୍ରକାର ଆୟୋଜନ ହେବ, ସବୁ ସେଲିବ୍ରେସନ୍ ହେବ। ଆଉ ଏଇଟା ପାଇଁ ଗୋଟେ ହାଇ ଲେଭେଲ୍ କମିଟି ମଧ୍ୟ ଗଠନ କରାଯାଇଛି, ରିସେଣ୍ଟଲି ହିଁ ନ୍ୟୁଜ୍ରେ ଥିଲା, ଯାହାର ମେମ୍ବର 259 ମେମ୍ବର ଅଛନ୍ତି। ସେଟାକୁ ଚେୟାର କରୁଛନ୍ତି PM Modi. Next question, which state government has order to remove the road side religious structures? ତ ରୋଡ଼ ସାଇଡ଼୍ ଯେତିକି ସବୁ ଧାର୍ମିକ ଷ୍ଟ୍ରକ୍ଚର ଯାକ ଅଛି, ଯାହାର ମୂର୍ତ୍ତି ଅଛି, ସେ ଯାକୁ ରିମୁଭ୍ କରିବା ପାଇଁ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ଅର୍ଡ଼ର ଦେଇଛି? ତା ଆନ୍ସର୍ ହେଉଛି ଉତ୍ତରପ୍ରଦେଶ।
ତ ଏଇଟା ଆମର ଯେଉଁ ସୁପ୍ରିମକୋର୍ଟ, ରାଜ୍ୟର ହାଇକୋର୍ଟ ମଧ୍ୟ ଅର୍ଡ଼ର ଦେଇସାରିଛନ୍ତି ବହୁତ ପୂର୍ବରୁ ଯେ ଆମର ଯେଉଁ ରୋଡ଼ ସାଇଡ଼୍ରେ ଯେଉଁ ଯାକ ଅଛି, ସେୟାକୁ ଆମର ମହାପୁରୁଷମାନଙ୍କର ସବୁ ମୂର୍ତ୍ତି ବନାଇଥାଉଛି, ତାକୁ ଯଥେଷ୍ଟ ସମ୍ମାନ ମିଳୁନି। ମାନେ କୌଣସି ଅସୁବିଧା କାରଣରୁ ସେଇଟା ଅର୍ଡ଼ର ଦେବାରୁ ଏବେ ୟୁପି କହିଛି ଯେ ତାର ଯେତିକି ବି ରୋଡ଼ ସାଇଡ଼ରେ ସେମିତିକା ରିଲିଜିୟସ୍ ଷ୍ଟ୍ରକ୍ଚର୍ ଅଛି, ଧାର୍ମିକ ଷ୍ଟ୍ରକ୍ଚର୍, ସେ ଯାକ ସବୁ କଢ଼ା ହେଇଯିବ ସେଠୁ। ଉତ୍ତରପ୍ରଦେଶର କ୍ୟାପିଟାଲ ହେଉଛି ଲକ୍ଷ୍ନୌ। ସିଏମ୍ ଯୋଗୀ ଆଦିତ୍ୟନାଥ, ଗଭର୍ଣ୍ଣର ହେଉଛନ୍ତି ଆନନ୍ଦିବେନ ପଟେଲ। Next question, which nation partnered to set up an international lunar research station? International Lunar Research Station ଗୋଟେ ପ୍ରତିଷ୍ଠା କରିବା କେଉଁଠି ନା ସ୍ପେସ୍ରେ। ସେଇଥିପାଇଁ କେଉଁ ଦେଶ ଏଟାକୁ ଏଗ୍ରି ମାନେ ପାର୍ଟନର ହେଇଛନ୍ତି ଏଟା କରିବା ପାଇଁ? ତା ଆନ୍ସର୍ ହେଉଛି ଚାଇନା ଆଉ ରୁଷିଆ। ଏ ଯେଉଁ ଇଣ୍ଟରନ୍ୟାସନାଲ୍ ଲୁନାର ରିସର୍ଚ୍ଚ ସେଣ୍ଟର ବା ଷ୍ଟେସନ୍ ହେବ, ଏଇଟା କେଉଁଠି ହେବ ନା ମୁନ୍ର ସର୍ଫେସ୍ରେ ତିଆରି କରାହେବ କିମ୍ବା ମୁନ୍ର ଯେଉଁ ଅର୍ବିଟ୍ ଅଛି, ସେ ଅର୍ବିଟ୍ ଉପରେ ଏଟାକୁ ତିଆରି କରାହେବ। ସେଇଥିପାଇଁ ପାର୍ଟନର ହେଇଛନ୍ତି ଚାଇନା, ଯାହାଫଳରେ ସେ ଆହୁରି ବହୁତ ମଧ୍ୟ ଗୁଡ଼ିଏ ତଥ୍ୟ ସବୁ ଆମେ ଜାଣିପାରିବା ସ୍ପେସ୍ର। ଚାଇନାର କ୍ୟାପିଟାଲ ହେଉଛି ବେଜିଂ, କରେନ୍ସି ରେନମିନବି, ପ୍ରେସିଡେଣ୍ଟ ସି ଜିନପିଙ୍ଗ। ରୁଷିଆର କ୍ୟାପିଟାଲ ମସ୍କୋ, କରେନ୍ସି ରୁବେଲା, ପ୍ରେସିଡେଣ୍ଟ ହେଉଛନ୍ତି Vladimir Putin. Next question, which state government will launch Arjun Sahayak irrigation project? ତ ଗୋଟେ ଇରିଗେସନ୍ ପ୍ରୋଜେକ୍ଟ ଯାହାର ନାଁ ହେଉଛି ଅର୍ଜୁନ ସହାୟକ ଇରିଗେସନ୍ ପ୍ରୋଜେକ୍ଟଟା, ଏଇଟା କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିବେ ଆଗକୁ? ଆନ୍ସର୍ ହେଉଛି ୟୁପି। ୟୁପିର ସିଏମ୍ ହେଉଛନ୍ତି ଯୋଗୀ ଆଦିତ୍ୟନାଥ। ସେ କ'ଣ କରିଥିଲେ ନା ଗୋଟେ ଡ୍ୟାମ୍ ଅଛି ଲାହାଚୁରା ଡ୍ୟାମ୍, ଏ ଲାହାଚୁରା ଡ୍ୟାମ୍ ଏ ପ୍ରୋଜେକ୍ଟ ଅଧୀନରେ ହିଁ ତିଆରି କରାଯାଇଥିଲା। ତ ସେଇଟା କେମିତି କାମ ଚାଲିଛି ତା ତଦାରଖ ଯାଇଥିବା ବେଳେ ସେଇଟାକୁ ଆନାଉନ୍ସ କଲା ଯେ ଏ ପ୍ରୋଜେକ୍ଟଟା ଏ ମାସେ ଆଉ 2 ମାସ ଭିତରେ ଲଞ୍ଚ ହେଇଯିବ, ଯେଉଁଟାରେ କି କଷ୍ଟ ଟୋଟାଲ୍ ଖର୍ଚ୍ଚ ହେଉଛି 2600 କୋଟି ଟଙ୍କା। ଆଉ ଏଇ ଯେଉଁ ପ୍ରୋଜେକ୍ଟ ହେଲା ପରେ ବେଶୀ ମାନେ ଲାଭ ହେବ କାହାକୁ ନା ହମିରପୁର, ମହୋବା ଆଉ ବାନ୍ଦା, ଏ ତିନିଟା ଅଞ୍ଚଳର ଲୋକକୁ, ଯେଉଁଟାକି ବୁନ୍ଦେଲଖଣ୍ଡ ରିଜିଅନରେ ଜାରି ଯାଉଛି। ତ ଏଇଟା ଏ ତିନି ଗାଁ ଲୋକଙ୍କୁ, ମାନେ ତିନି ଅଞ୍ଚଳ ଲୋକକୁ ବହୁତ ହି ଫାଇଦା ହେବ। Next question, recently first ever summit of Quad took place. Quad summit ଏବେ ପ୍ରଥମ କ୍ୱାଡ୍ ସମିଟ୍ ଏବେ ହେଲା। ତ ଯେଉଁ କ୍ୱାଡ୍ ମାନେ କ'ଣ, କ୍ୱାଡ୍ରେ କେତେ ଜଣ ମେମ୍ବର ଅଛନ୍ତି? ତ ଆନ୍ସର୍ ହେଉଛି ଚାରିଟା ଦେଶର ମେମ୍ବର ଅଛନ୍ତି। ତ ସେମାନେ ହେଲେ ଫାର୍ଷ୍ଟ ହେଲା ଇଣ୍ଡିଆ ଆଉ ଜାପାନ, ୟୁଏସ୍, ଅଷ୍ଟ୍ରେଲିଆ, ଚାରିଟା ଦେଶ ମିଶିକରି କ୍ୱାଡ୍ ଗଠନ କରାଯାଇଛି। ତାଟା ଏବେ ହିଁ ନୂଆରେ ଫର୍ମେସନ୍ ହେଲା ଆଉ ତାର ମିଟିଂ ମଧ୍ୟ ହେଲା। ସେ ମିଟିଂରେ ଆମର ଯୋଗ ଦେଇଥିଲେ, ମୋଦି ଯୋଗ ଦେଇଥିଲେ ଇଣ୍ଡିଆ ତରଫରୁ, ଜାପାନ ତରଫରୁ ତାଙ୍କ ଯିଏ ପିଏମ୍ ଅଛନ୍ତି ୟୋଶିହିଦା ସୁଗା, ଆଉ ୟୁଏସ୍ର ପ୍ରେସିଡେଣ୍ଟ ଜୋ ବାଇଡେନ୍, ଅଷ୍ଟ୍ରେଲିଆର ପିଏମ୍ ସ୍କଟ୍ ମରିସନ୍। ଚାରିଜଣ ଯାକ ଏଠି କ୍ୱାଡ୍ ସମିଟ୍ରେ ବି ସବୁ ଡିଫରେଣ୍ଟ କଥା ସବୁ ଆଲୋଚନା ହେଇଥିଲା। ଏ ସମିଟ୍ଟା ହେଇଥିଲା ମାର୍ଚ୍ଚ 12ରେ, ଭାର୍ଚୁଆଲ୍ ମୋଡ଼୍ରେ ହେଇଥିଲା। Next question, which app launched by central government in order to facilitate the one nation one ration card system? ତ ବହୁତ ପୂର୍ବରୁ ଆମର one nation one ration card system ହେଇଯାଇଛି, ଅର୍ଥାତ୍ ଗୋଟେ କାର୍ଡ଼ରେ ହିଁ ଯେଉଁମାନେ ବି ଯେଉଁ ଅଞ୍ଚଳକୁ ଗଲେ ମଧ୍ୟ ସେ କାର୍ଡ଼ ଦେଖେଇକି ଆମ ଇଣ୍ଡିଆର ଯେକୌଣସି ଅଞ୍ଚଳରେ ବି ଆପଣଙ୍କୁ ସବୁ ରେସନ୍ ଆପଣ ପାଇପାରିବେ। ତ ସେ ସିଷ୍ଟମଟା ପାଇଁ ଆହୁରି ଟିକେ ସହଜ କରିବା ପାଇଁ ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ଆପ୍ଟି ଲଞ୍ଚ କରିଛି। ତ ସେ ଆପ୍ଟା ନାଁ ହେଉଛି ମେରା ରେସନ୍ ମୋବାଇଲ୍ ଆପ୍। ଏ ଆପ୍ଟାକୁ ଡେଭଲପ୍ ହେଇଛି central government in association NIC, National Information ଯେଉଁ ସେଣ୍ଟର ଜାଗା ଆମର ଥାଉଛି, ତା ସହିତ ମିଶିକିରି ଏ ଆପ୍ଟାକୁ ତିଆରି କରାହେଇଛି, ଯାହାଫଳରେ ଆମେ ଯେଉଁ system one nation one ration କାର୍ଡ଼ଟା ଆମେ ଅନଲାଇନ୍ ମାଧ୍ୟମରେ ଡିଜିଟାଲି ମୋବାଇଲ୍ ଆପ୍ ଜରିଆରେ କରିପାରିବା। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।